ଆମ ଗାଁ ଆମ ବିକାଶ ଯୋଜନାରେ ୧ କୋଟି ୬୨ ଲକ୍ଷ ଟଙ୍କାକୁ ବିନାଶ କରି ବନ୍ଧା ହେଲେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ୧ କୋଟି ୬୨ ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ପୋଲିସ ଏହି ବ୍ଲକର ସଦ୍ୟ ଅବସର ନେଇଥିବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମିୟଚାନ୍ଦ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଠାରେ ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଆଳୁପିଙ୍ଗଳ ଜେଲକୁ ପଠାଇ ଦିଆଯାଇଥିବା ଆଇଆଇସି ରାଜକିଶୋର ବେହେରା କହିଛନ୍ତି। ସୂଚନାଯୋଗ୍ୟ ଯେ ଆମ ଗାଁ ଆମ ବିକାଶ ଯୋଜନା ସମ୍ପର୍କରେ ରେଢୁଆ ଅଞ୍ଚଳର ସାମାଜିକ କର୍ମୀ ଗୋବିନ୍ଦ ଓଝା ସୂଚନା ଆଧାରରେ ତଥ୍ୟ ମାଗିଥିଲେ। ଏଥିରେ ସରକାରଙ୍କ ଜିଏସ୍ଟି ଅର୍ଥ ହେରଫେର ହୋଇଥିବା ଜାଣିବା ପରେ ଏନେଇ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ତତ୍କାଳୀନ ବିଡିଓ ଓ ଅନ୍ୟ ଯନ୍ତ୍ରୀଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲା। ଏହା ମଧ୍ୟରେ ଜନୈକା ଯନ୍ତ୍ରୀ ପୂର୍ବରୁ ବେଲ୍ ମଧ୍ୟ ହୋଇଯାଇଥିଲେ। ପୋଲିସ ଗିରଫ କରିବା ଭୟରେ ଅଭିଯୁକ୍ତ ମଲ୍ଲିକ ଫେରାର ହୋଇଯାଇଥିବା ବେଳେ ଏସ୍ଆଇ ଅନିଲ କୁମାର ସାହୁ ବିଭିନ୍ନ ସ୍ଥାନରେ ଛାନଭିନ କରି ଗତ ଶନିବାର ଅପରାହ୍ନରେ ଏହି ଥାନା ଅନ୍ତର୍ଗତ ଗୁଆଳିପୁର ରେଳ ଷ୍ଟେସନ ନିକଟରୁ ତାଙ୍କୁ ଗିରଫ କରିଥିବାର ପ୍ରକାଶ କରିଥିଲେ। ଅଭିଯୁକ୍ତ ମଲ୍ଲିକଙ୍କ ସମ୍ପର୍କୀୟ ଜନୈକା ନାରୀ ନେତ୍ରୀ ରଘୁନାଥପୁର ଅଞ୍ଚଳରେ ପହଞ୍ଚି ତାଙ୍କୁ ଖସାଇ ନେବା ପାଇଁ ଜୋରଦାର ଚାପ ପକାଇଥିଲେ ସୁଦ୍ଧା ଏହା କାର୍ଯ୍ୟ କରିନଥିଲା। ଏହାପରେ ପାଳି କାହାର ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଅଭିଷେକ ତ୍ରିପାଠୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।